ନ୍ୟୁଜିଲାଣ୍ଡ ପୁଣି ଟସ୍ ଜିତିଛି, ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ରୋହିତ ଶର୍ମା ଲଗାତାର ଭାବେ ଟସ୍ ହାରିଛନ୍ତି ଏବଂ କୁହାଯାଉଛି ଏ ମଧ୍ୟ ଆକଳନ ବା କାଉଣ୍ଟଡାଉନ୍ ଆରମ୍ଭ ହେଲାଣି ଯେ ଭାରତ ମ୍ୟାଚ୍ ଜିତିବ। ଅର୍ଥାତ୍ ଆଉ ଥରେ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, final match super Sunday super show ଆରମ୍ଭର ପ୍ରଥମ ଷ୍ଟେପ୍ ସାମ୍ନାକୁ ଆସିଛି। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଖୁବ୍ ଖୁବ୍ କମ୍ ସମୟ ଭିତରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଇଏ ବର୍ତ୍ତମାନ ମୋ ସହଯୋଗୀ ହେମନ୍ତ ପାଖକୁ ଫେରିବା ପାଇଁ ଚାହିଁବି। ହେମନ୍ତ, ଲଗାତାର ଭାବେ ରୋହିତ ଶର୍ମା ପୁଣି ଟସ୍ ହାରିଛନ୍ତି। କ୍ରିକେଟ ଟିମ୍ ପୂର୍ବରୁ ଯେଉଁ ଭୁଲ କରିଥିଲା, ଆଜି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ନ୍ୟୁଜିଲାଣ୍ଡ ଟିମ୍, ସେମାନେ ସେକେଣ୍ଡ ବ୍ୟାଟିଂ କରିଥିଲେ, କିନ୍ତୁ ସେଥିରେ ସେମାନେ ଚେସ୍ କରିପାରିନଥିଲେ। ସେଥିପାଇଁ ତାଙ୍କ ଷ୍ଟ୍ରାଟେଜି ବଦଳାଇଛନ୍ତି, ପ୍ରଥମ ବ୍ୟାଟିଂ କରିବେ। ତେଣୁ ଦେଖନ୍ତୁ, ଆମେ ଯଦି ଦେଖିବା ସବୁ ମ୍ୟାଚ୍ ଗୁଡ଼ିକ, ଏଇ ସିରିଜ୍ର ସବୁ ମ୍ୟାଚ୍ ରୋହିତ ଶର୍ମା ଟସ୍ ହାରିଛନ୍ତି। ସେଥିପାଇଁ ଟସ୍ ଆମକୁ ବିଶେଷ ପ୍ରଭାବ ପଡ଼ିବନି ବା ଫରକ ପଡ଼ିବନି। କିନ୍ତୁ ନିଶ୍ଚିତ ଭାବରେ ଚେସ୍ କଲେ ନିଶ୍ଚିତ ଭଲ କରୁଛି ଟିମ୍ ଇଣ୍ଡିଆ ଆଉ ନିଶ୍ଚିତ ଭାବରେ ଚେସ୍ କରି କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆମେ କହୁଥିଲେ ସାମିଙ୍କ କଥା, ଯଦି ବର୍ତ୍ତମାନ ଓଭରକାଷ୍ଟ ଯଦି କିଛି କଣ୍ଡିସନ୍ ରହୁଛି, ନିଶ୍ଚିତ ଭାବରେ ସାମିଙ୍କୁ ତାହା ନିଶ୍ଚିତ ସୁହାଇବ ଆଉ ସାମି ମଧ୍ୟ ଭଲ ବୋଲିଂ କରିବେ। ଆଉ ମୋର ଯାହା ଆକଳନ ରହୁଛି, ପାୱାର ପ୍ଲେରେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଆସିପାରନ୍ତି, ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଅମିୟ ଯେଉଁ ଟସ୍ ଉପରେ ଯଦି ଆମେ ଦେଖିବା, ତ ସେଥିରେ ଆମେ କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆଉ ଏଇ ମୁଁ ତ କହିବି, ଏହା ଗୋଟେ ଭଲ ହେଲା ଯେ ଇଣ୍ଡିଆ ଚେସ୍ କରିବ, କିନ୍ତୁ କେତେ ଟାର୍ଗେଟ୍ ଦେଉଛନ୍ତି, କିଭଳି ଭାବରେ ପିଚ୍ ଖେଳୁଛି, ପିଚ୍ କିଭଳି ରହିଛି, ଆଉ ବିଶେଷ କରି ଯେଉଁ ଯଦି କିଛି ସାମାନ୍ୟ ଓଭରକାଷ୍ଟ କଣ୍ଡିସନ୍ ରହିଛି, ପେସ୍ ବଲରକୁ ସୁହାଉଛି କି ନା ଏହା ସ୍ପିନରକୁ ଗ୍ରିପ୍ ନେଉଛି, ତା ଉପରେ ନଜର ରହିବ। ଫାର୍ଷ୍ଟ ପାୱାର ପ୍ଲେରେ କେତୋଟି ୱିକେଟ୍ ଆମେ ନେଇପାରୁଛେ, ତାପରେ
ଏବଂ ଯଦି ଆମେ ଦେଖିବା, ଚାରୋଟି ମ୍ୟାଚ୍ ଖେଳାଇଥିଲା ଇଣ୍ଡିଆ, ଫାଷ୍ଟ ବ୍ୟାଟିଂ କରି ଦୁଇଟା ଜିତିଛି ଏବଂ ଚେସ୍ କରି ମଧ୍ୟ ଦୁଇଟା ଜିତିଛି। ଆଜିର ଏ ମ୍ୟାଚ୍କୁ ଯୋଉ କଥା ଆପଣ ସୂଚନା ଦେଉଥିଲେ ଯେ ବିଶେଷ ଟସ୍ର ବିଶେଷ ଭୂମିକା ନ ରହିପାରେ, କାରଣ ଭାରତ ଚେସ୍ କରିକି ଭଲ ବ୍ୟାଟିଂ ମଧ୍ୟ କରୁଛି। ଯଦି ଆମେ ଦେଖିବା ଯେ ଆଜି ଯେଉଁ କମ୍ବିନେସନ୍ କଥା କୁହାଯାଉଛି, ସ୍ପିନ୍ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିପାରେ। ଏବଂ ଯେତେବେଳେ ଆମେ ଦେଖିଥିଲେ, ଏକ୍ସପର୍ଟ ମଧ୍ୟ ଆମ ସାଙ୍ଗେ ରହିଥିଲେ, ଯେଉଁ କଥା କହୁଥିଲେ ଯେ ସାଧାରଣତଃ ଭାବେ ସନ୍ଧ୍ୟାବେଳେ ବା ରାତିରେ ବ୍ୟାଟ୍କୁ ଭଲ ଭାବରେ ବଲ୍ ଆସୁଛି ଏବଂ ରୋହିତ ଶର୍ମା ଭଳିଆ ବ୍ୟାଟ୍ସମ୍ୟାନ୍ ସେମାନେ ଚାହାନ୍ତୁ ପେସ୍ ବଲ୍ ବ୍ୟାଟ୍କୁ ଆସେ। ତେବେ ଆଜିର ଏଇ ମ୍ୟାଚ୍ ଆପଣଙ୍କ ଆକଳନ କ'ଣ କହୁଛି?
ବିଶେଷ କରି ଦେଖନ୍ତୁ, ଆମେ ଯଦି ପୁରା ଦୁବାଇର ପିଚ୍ ଗୁଡ଼ା ଦେଖିବା, ଦୁବାଇର ମ୍ୟାଚ୍ ସବୁ ଦେଖିବା, ସେଥିରେ ପ୍ରାୟ 250, 260, ଗୋଟେ 260+ ଗୋଟେ ୱିନିଂ କମ୍ବିନେସନ୍ ରହୁଛି। ଆଉ ଆଜିର ଯଦି ପିଚ୍ ବି ସେଥିରେ ଯଦି କିଛି ସେଇଭଳି ଭାବରେ ଧାରା ବଜାୟ ରହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋ ସ୍କୋରିଂ ମ୍ୟାଚ୍ ହେବ ବା 250 ରୁ 270 ଭିତରେ ମ୍ୟାଚ୍ ରହିବ ଆଉ ଇଣ୍ଡିଆ ନିଶ୍ଚିତ ଭାବରେ ଭଲ କରିବ। ଆଉ ଆପଣ ଯାହା କହିଲେ, ଯେଉଁ ଲାଇଟ୍ରେ ବଲ୍ ଭଲ ବ୍ୟାଟ୍ ଉପରକୁ ଆସେ, ତ ଡ୍ରାଇଭ୍ କରିବା ପାଇଁ ବା ଯେଉଁଭଳି ଭାବରେ ଫାଷ୍ଟ ପାୱାର ପ୍ଲେରେ ଇଣ୍ଡିଆ ଆଉ ରୋହିତ ଶର୍ମା ଭଲ ଖେଳିବା ପାଇଁ ମଧ୍ୟ, ସଟ୍ ଖେଳିବା ପାଇଁ ମଧ୍ୟ ତାହା ସହାୟକ ହେବ।